ଜୟ ଜଗନ୍ନାଥ। ସୀତା କୁଆଡ଼େ ଯାଉଛେ? ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦର୍ଶନ କରିବା। ପହଞ୍ଚିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଆନନ୍ଦ ବଜାର ଗଲେ, ବଡ଼ ଦାଣ୍ଡ ବୁଲିଲେ, ସମୁଦ୍ର କୂଳ ଗଲେ। ଯଦି ରହିଲେ ତାହେଲେ ସମୁଦ୍ର ଆଳତି ବି ସନ୍ଧ୍ୟାରେ ଦେଖିଲେ, ସବୁ ଦର୍ଶନ କଲେ, ଆସିଲେ। ନିଜକୁ ନିଜେ ପ୍ରଶ୍ନ ପଚାରିବା, ପାଇଲି କ'ଣ? ଯାଇଥିଲି କାହିଁକି? ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, କୃପା ଲାଭ କରିବା ପାଇଁ, ଆଶୀର୍ବାଦ ପାଇବା ପାଇଁ। ପାଇଲି କ'ଣ? ନିଜକୁ ନିଜେ ପଚାରିବା। ନିଜ ପାଖରେ ପ୍ରଶ୍ନ ସର୍ବଦା, ପ୍ରତ୍ୟେକ ପ୍ରଶ୍ନ ନିଜ ପାଖରେ, ଉତ୍ତର ବି ନିଜ ପାଖରେ। ପଚାରିବା ନିଜକୁ, ପାଇଲୁ କ'ଣ? ଯେତେବେଳେ ଗର୍ଭଗୃହ ଗରୁଡ଼ ଖୁମ୍ବ ପଛରେ ଠିଆ ହେଲୁ, ଦର୍ଶନ କଲୁ, କାହାକୁ କଲୁ? ତିନି ମୂର୍ତ୍ତି। ସେ ତିନି କିଏ? ଭାଇ ଭଉଣୀ ତିନି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଶିକ୍ଷା ଯେ ଆମ ଭାଇ ଭଉଣୀ ଭିତରେ କୌଣସି ପ୍ରକାର ବି ବିଶୃଙ୍ଖଳା ନ ହେବା ପାଇଁ ଆମେ ସମସ୍ତଙ୍କୁ ବାହାରେ ରଖିଦେଇଛୁ। କମଳା ମନ୍ଦିର ହଉ, ବିମଳା ମନ୍ଦିର ହଉ, ଲକ୍ଷ୍ମୀ ମନ୍ଦିର, ଶିବ ମନ୍ଦିର, ଗଣେଶ ମନ୍ଦିର, ଯାହାଙ୍କୁ ଦେଖନ୍ତୁ ସମସ୍ତେ ବାହାରେ, କେବଳ ଭାଇ ଭଉଣୀ ତିନି ଆମେ କାହିଁକି ରହିଛୁ? ନା ବାପା ମା ସ୍ତ୍ରୀ ପିଲା ରହିଲେ ବି ଝଗଡ଼ା ସୃଷ୍ଟି କରିଦେବେ। ବାପା ମା ବି ନିଜ ସ୍ୱାର୍ଥ ପାଇଁ ଏ ପିଲା କଥା ସେ ପିଲାକୁ, ସେ ପିଲା କଥା ସେ ପିଲାକୁ କହି ନିଜ ପିଲାଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଦେବେ କିଛି ଦିନ ନିଜକୁ ଆନନ୍ଦରେ ରଖିବା ପାଇଁ, ଭଲରେ ରଖିବା ପାଇଁ, ଯାହାକୁ କୁହନ୍ତି ଚତୁର ବାପା ମା, ଧୋକାବାଜି ବାପା ମା। ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଯଦି ଭାଇ ଭଉଣୀ ତିନିକି ଆମେ ଦର୍ଶନ କରୁଛେ, ଘରକୁ ଆସି ନିଜକୁ ପ୍ରଶ୍ନ ପଚାରୁଛେ, ଉତ୍ତର ଆସୁଛି ଯେ ଆମେ ଭାଇ ଭଉଣୀ ତିନି ଥିଲୁ ଗର୍ଭଗୃହ ଭିତରେ, କିନ୍ତୁ ଆମେ ଭାଇ ଭଉଣୀ ଠାରୁ ଭିନ୍ନ ହେଇ ଅଲଗା ହେଇ ପାଟି ମୁଣ୍ଡ କରି ଏକା କେମିତି ବଡ଼ ବନିଯିବା, ସ୍ତ୍ରୀ ପିଲାଙ୍କୁ ଧରିକିରି ରହୁଛେ। ବାପା ମାଙ୍କ କେତେ ଜଣ ବି ଅଛନ୍ତି, ବାପା ମା କଥାରେ ବି ଭାଇମାନଙ୍କ ଠାରୁ ବି ଅଲଗା ହେଇଯାଆନ୍ତି। ବାପା ମା ତ ଘର ଭଙ୍ଗାର କେତେ ଜଣ ବାପା ମା, ସବୁ ବାପା ମା ନୁହନ୍ତି, ଯେଉଁମାନେ ଅଛନ୍ତି ଏ ପିଲା କଥା ସେ ପିଲାକୁ, ସେ ପିଲା କଥା ସେ ପିଲାକୁ, ଏ ପିଲା ଆଗେ ଟୁପୁ ଟୁପୁ ଟୁପୁ, ସେ ପିଲା ଆଗେ ଟୁପୁ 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 କହିକିରି ନିଜର ମାନେ କେମିତି ବଢ଼ିଆ କିରି ଖାଇବି, ସେ ପ୍ଲାନିଂରେ ବଢ଼ିଆ କିରି କେମିତି ରହିବି, ଆଉ ସମସ୍ତଙ୍କୁ ପିଲାଙ୍କୁ ମରେଇଦେବି, ଯେଉଁ ବାପା ମା ଚିନ୍ତା କରନ୍ତି ସେ ବାପା ମା ତ ବାପା ମା ନୁହନ୍ତି। କାରଣ ସେ ଜାଣିବା ଦରକାର ଯେ ତୁମେ ଯଦି ଛାତ, ତୁମ ପିଲା ହେଉଛନ୍ତି କ'ଣ? ପିଲର, ବିମ୍। ତୁମେ ଯଦି ପିଲରକୁ ଭାଙ୍ଗିଦେବ ତାହେଲେ କ'ଣ ହେବ? ଛାତ ଭୁଷୁଡ଼ି ପଡ଼ିବ। ଯେଉଁ ବାପା ମା ଖୁଣ୍ଟ ଉପରେ ଠିଆ ହେଇଥିବା ଛାତ, ସେ ଛାତ ହେଉଛି ବାପା ମା, ପିଲା ମୁଣ୍ଡେଇକି ରଖିଛନ୍ତି। ଯଦି ସେଇ ବାପା ମା ସେ ଖୁଣ୍ଟକୁ ଭାଙ୍ଗି ଦିଅନ୍ତି, ଛାତ ଯଦି ଖୁଣ୍ଟ ଭାଙ୍ଗେ ତାହେଲେ ତ ଛାତ ଭୁଷୁଡ଼ି ପଡ଼ିବ। କିଏ କହିବ ଛାତ ତ ଖୁଣ୍ଟ ଭାଙ୍ଗି ପାରିବ ନାହିଁ? ଛାତ ନ ବିଚାର କରନ୍ତୁ, ବାପା ମାଆଙ୍କ ପାଖକୁ ଆସିବେ, ଖୁଣ୍ଟ ହେଉଛନ୍ତି ପିଲା, ତାଙ୍କ ସାହାରା ହେଉଛନ୍ତି ପିଲା। ଯଦି ବାପା ମା ଠିକ୍ ରହିବେନି, କେବେ ପିଲା ବିଶୃଙ୍ଖଳା ହେବେନି। ଯାଅ ବାପା ମାଆଙ୍କୁ ଛାଡ଼, ସ୍ତ୍ରୀ ପିଲାଙ୍କୁ ଛାଡ଼। ଛାଡ଼ ମାନେ ବିଦା କରିଦିଅ ନା ତାଙ୍କୁ ତାଙ୍କ ବାଟରେ, ଭାଇ ଭଉଣୀକି ଭାଇ ଭଉଣୀ ବାଟରେ। ଭାଇ ଭଉଣୀ ହେଉଛନ୍ତି ମୁଖ୍ୟ। ଭାଇ ଭଉଣୀଙ୍କ ସହିତ ଯାଅ ଜଗନ୍ନାଥ ଦର୍ଶନ କରିବା ପାଇଁ, ଦେଖ କୃପାଳ ଧରିକିନା କୃପା କରିଦେବ, ସିଧା ଆଶୀର୍ବାଦ ତୁମ। କାହିଁକି ନା ସିଏ ଭାଇ ଭଉଣୀକି ଧରିକିରି ରହୁଛେ। ତେଣୁ ପ୍ରତ୍ୟକ୍ଷ ଶିକ୍ଷା, ଚତୁର୍ଦ୍ଧା ମୂର୍ତ୍ତି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଭରତ ରାଜା ହେବେ କୈକେୟୀ ଦଶରଥ, କୈକେୟୀଙ୍କ କଥାରେ ତ ଦଶରଥ ବିଦା କରିଦେଲେ। ରାମକୁ ତ କହିଲେ ତୁ ବନବାସ ଯା, ଭରତ ରାଜା ହେବ। ରାମ ବିରୋଧ କରିନଥିଲେ, ତୁରନ୍ତ ବାହାରିଥିଲେ। କାହିଁକି ନା ମୋ ଭାଇ ଯଦି ଇଚ୍ଛା ଥାଏ ରାଜା ହେବା ପାଇଁ, ତାହେଲେ ମୁଁ କାଳେ ତାର ଶତ୍ରୁ ହେଇଯିବି କି? ରାଜଗାଦି କାହାର? ଜ୍ୟେଷ୍ଠ ପୁତ୍ର। କିନ୍ତୁ ଜ୍ୟେଷ୍ଠ ପୁତ୍ର ଛାଡ଼ି ଦେଉଛି ରାଜଗାଦି କାହାକୁ? ସାନ ଭାଇ। ସେଇ ରାମକୁ ଯିଏ ପୂଜା କରୁଛ ଭାଇଙ୍କ ଠାରୁ ଭିନ୍ନ ନୁହଁ ତ? ଭାଇମାନଙ୍କ ସହିତ ଏକତ୍ରିତ ଅଛ ତ? ଭାଇକି ହୃଦୟ ଭିତରେ ରଖିଛ ତ? ତାହେଲେ ରାମ ପୂଜା କର, ରାମ ଗ୍ରହଣ କରିବେ। ଯେ ଜଗନ୍ନାଥଙ୍କୁ ମାନୁଛ, କହୁଛ ଆମେ ଜଗନ୍ନାଥ ପ୍ରେମୀ, ଆମେ ଜଗନ୍ନାଥଙ୍କୁ ମାନୁଛୁ, ଅସମ୍ମାନିତ କରୁନା ତ? ଭାଇ ଭଉଣୀ ଠାରୁ ଅଲଗା ହେଇକରି ଜଗନ୍ନାଥ ଜଗନ୍ନାଥ ହଉନା ତ? ପ୍ରହସନ କରୁନା ତ? ତା ଦ୍ୱାରା ପ୍ରଭୁଙ୍କର ନିନ୍ଦା ହେବ। ପ୍ରଭୁଙ୍କ ନିନ୍ଦା କରନା। ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସେ ତ୍ରେତୟାରେ ବି ସେଇ ଶିକ୍ଷା ଦେଇ ଯାଇଥିଲେ, ଇଏ ଦ୍ୱାପରରେ ବି ସେଇ ଶିକ୍ଷା ଦେଇ ଦେଇଗଲେ।
ସତ୍ୟ ତ୍ରେତୟା ବାପ ପୁଅ ଭିତରେ ବିରୋଧ, ହିରଣ୍ୟକଶିପୁ ପ୍ରହ୍ଲାଦ, ରାମ ଦଶରଥ, ରାବଣ ତାର ସନ୍ତାନମାନେ। ରାବଣ ତ ତା ସନ୍ତାନକୁ ସବୁ ପୁରା ଲୋପ କରିଦେଲା ସମସ୍ତ ନିଜର ସ୍ୱାର୍ଥ ପାଇଁ। ଗୋଟେ ନାରୀକି ପ୍ରାପ୍ତି ହେବା ପାଇଁ, ଗୋଟେ ନାରୀକି ପାଇବା ପାଇଁ କାହାକୁ ଛାଡ଼ିଲାନି, ସମସ୍ତଙ୍କୁ ମରେଇଦେଲା। ଏମିତିକି ତା ନାତି ଅକ୍ଷୟ କୁମାରକୁ ବି ମରେଇଦେଲା, ଇନ୍ଦ୍ରଜିତ ପୁଅ, ତାକୁ ବି ଛାଡ଼ିଲାନି। ଇଏ ଗଲା ବାପ ପୁଅ ତ୍ରେତୟା ସତ୍ୟ। ଦ୍ୱାପର ଆସିଲା, ବଡ଼ାପା ପୁଅ ସାନାପା ପୁଅ ଭିତରେ ଝଗଡ଼ା, ଅର୍ଥାତ୍ କୁରୁ କୌରବ ପାଣ୍ଡବ। ପାଣ୍ଡୁଙ୍କର ପୁତ୍ର ଧୃତରାଷ୍ଟ୍ରଙ୍କର ପୁତ୍ର, ପାଣ୍ଡୁ ଧୃତରାଷ୍ଟ୍ର ତ ହେଲେ ଦୁଇ ଭାଇ, ତେଣୁ ଦୁଇ ଭାଇଙ୍କ ପୁଅ ପିଲାଙ୍କ ଭିତରେ ଝଗଡ଼ା, କଳିରେ ନିଜ ଭାଇ ଭିତରେ ଝଗଡ଼ା। ସେ ଶିକ୍ଷା ଦେଇକିରି ଗଲେ କ'ଣ, ଆମେ ଶିକ୍ଷା ନେଲେ କ'ଣ? ଆରେ ଯଦି ବି ରାଜପଦବୀ ବା କିଛି ଜମିବାଡ଼ି ପାଇଁ ଯଦି ଝଗଡ଼ା କରୁଛ, ତାହେଲେ କାହା ସହିତ ନା କକେଇ ପୁଅ କି ବଡ଼ାପା ପୁଅ। ଯଦି ବୁଦ୍ଧିଜୀବୀ ମାନେ ଥାନ୍ତେ ସେଇଠି, ବାପା ସାନବାପା ଯିଏ ଥାନ୍ତି, ସେମାନେ କ'ଣ କରିଥାନ୍ତେ ନା କେମିତି ଝଗଡ଼ା ନ ହଉ ତାର ଅତି ସ୍ଥାୟୀ ସମାଧାନଟା କରିଦେଇଥାନ୍ତେ, ସେ ଭାଇ ଏ ଭାଇ ଭିତରେ ଯେମିତି କିଛି ନ ହଉ। କିନ୍ତୁ ଆମେ କ'ଣ କରୁଛେ, ନିଜର ଭାଇ ଭିତରେ ସଂସାର ସାରା ଝଗଡ଼ା କରି କରିକିରି ଆସିକି ନିଜ ଭାଇଠାରୁ ବି, ଭାଇ ଭଉଣୀଙ୍କ ଠାରୁ, ଭାଇ ଭଉଣୀଙ୍କ ଠାରୁ ବି ଅପ୍ରିୟ ହେଉଛେ। ତାପରେ ଯାଉଛେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ମୁଁ ଜଗନ୍ନାଥ ପ୍ରେମୀ, ଚିତା ଚୈତନ ମାରିକି ଲୋ ବାପା, ଆମେ ଚିତା କଟା ବାବାଜୀ ଭୁଲବଶତଃ ବି ନିବେଦନ କରୁଛେ, ସମସ୍ତଙ୍କ ଠାରୁ ଅପ୍ରିୟ ହେଇଯା, ଏକା ହେଇଯା, ଅସୁବିଧା ନାହିଁ, ପ୍ରଭୁଙ୍କର କୃପା ରହିବ। କିନ୍ତୁ କେବେ ଭାଇ ଭଉଣୀକି ନା ଧୋକା ଦିଅ, ନା ଭାଇ ଭଉଣୀଙ୍କ ଠାରୁ ଅପ୍ରିୟ। ବରଂ ଯଦି ସେମାନେ ଧୋକାବାଜ, ତାଙ୍କୁ ସୁଧାରିବା ପାଇଁ ସର୍ବଦା ଚେଷ୍ଟା କର, ତାଙ୍କୁ ବଦଳାଇବା ପାଇଁ। ଆଉ ହୃଦୟ ଭିତରେ ଭାଇ ଭଉଣୀ ଥାନ୍ତୁ, ତାହେଲେ ଦେଖିବ ଭଗବାନଙ୍କର କୃପା ଆସିଯିବ, ସର୍ବଦେବାଦେବୀଙ୍କର କୃପା।